ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା ପହଲି, ଏ ବର୍ଷ ପାଇଁ ଧଉଳି ଗଣନାଟ୍ୟରେ କାମ କରୁଛି।
ତ ଆପଣଙ୍କର ଯାତ୍ରାରେ ପ୍ରବେଶ କେବେଠାରୁ?
ଯାତ୍ରାରେ ମୁଁ ପ୍ରବେଶ କଲିଣି 90 ମସିହାରୁ।
ପ୍ରଥମେ କ'ଣ ଆପଣ ହାସ୍ୟ ଅଭିନେତା ଭାବେ ପ୍ରବେଶ କରିଥିଲେ?
ନାଇଁ, ପ୍ରଥମେ ମୁଁ ସବୁ ସାନ ଭାଇ କ୍ୟାରେକ୍ଟର କରୁଥିଲି। ତାପରେ ପରେ କମେଡ଼ି ରୋଲ୍ ପ୍ରାୟ ହେଇଗଲା 20 ବର୍ଷ ଖଣ୍ଡେ ହେଇଯିବ ଆଉ।
ତ ଆପଣ ସାନ ଭାଇ କ୍ୟାରେକ୍ଟର କରୁଥିଲେ?
ଆଜ୍ଞା।
ତ ହଠାତ୍ ଏମିତି ହାସ୍ୟ ଅଭିନେତା ଭୂମିକା ନିଭେଇବାର କାରଣ କ'ଣ?
ହାସ୍ୟ ଅଭିନେତା ନିଭେଇବାର କାରଣ ହେଲା ଯେ ପ୍ରଥମେ ମୁଁ ଯେତେବେଳେ ସାନ ଭାଇ କ୍ୟାରେକ୍ଟର କରୁଥିଲି, ସେତେବେଳେ ଭଲ ଭଲ ଗେଟଅପ୍ର ପିଲାମାନେ ଆସୁନଥିଲେ। ତାପରେ ପରେ ଭଲ ଭଲ ଗେଟଅପ୍ର ପିଲାମାନେ ଆସିଲେ। ତେଣୁ ମୁଁ ଦେଖିଲି ତା ପୂର୍ବରୁ ମୁଁ ବେଳେ ହିଁ ସାବଧାନ, ମୁଁ ଅନ୍ୟ କ୍ୟାରେକ୍ଟର ହାସ୍ୟ ଅଭିନେତାକୁ ବାଛି ନେଲି।
ଆପଣ ହାସ୍ୟ ଅଭିନେତା କରିବାରେ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ଆଜ୍ଞା?
ହାସ୍ୟ ଅଭିନେତା ଆପଣ ଯେଉଁ ତୁଲେଇଲେ, ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଥିଲା ସଜେଇ ଦିଅଲୋ ବେଦିକି ଯିବି। ତାପରେ ବାଣେଶ୍ୱରୀରେ ସଜେଇ ଦିଅଲୋ ବେଦିକି ଯିବି, ଚନ୍ଦନ ଟୋପାକୁ ନାଲି ଅଳତା। ତାପରେ ଗୌରୀ ଗଣନାଟ୍ୟରେ ବାଜିବୋଲ ସାହାନାଇ, ଶହେ ମାନସିକ ତୋରି ପାଇଁ, ଅର୍ଦ୍ଧାଙ୍ଗିନୀ, ଚାରି ଛକରେ ତିନି ଝିଅ, ଏସବୁ ନାଟକ।
ତ ଆପଣ ବର୍ତ୍ତମାନ ସୁଦ୍ଧା ଯେତେକ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ଆତ୍ମସନ୍ତୋଷ ଦେଇଥିଲା ବାଜିବୋଲ ସାହାନାଇ ଆଉ ଚାରି ଛକରେ ତିନି ଝିଅ।
ସେ ନାଟକର କିଛି ସଂଳାପ ଆପଣଙ୍କର ମନେ ଅଛି?
ସେ ନାଟକର ସଂଳାପ ମନେ ଅଛି। ସେ ଗୋଟେ ପିଲା, ମୋ କ୍ୟାରେକ୍ଟରଟା ଥିଲା ଗୋଟେ ଫ୍ରଷ୍ଟ୍ରେଟେଡ଼ କ୍ୟାରେକ୍ଟର, ମଦ ପିଇକି ସବୁବେଳେ ବୁଲୁଥିବ, ଗୋଟେ ହାଇସ୍କୁଲ ମାଷ୍ଟରର ପୁଅ। ଆଉ ନାଟକଟି ସେ କ୍ୟାରେକ୍ଟର ଡାଇଲଗ୍ କହୁଛି, ଗୋଟେ ପଦ ମନେ ଅଛି। ଡାଇଲଗ୍ ଥିଲା, ସେ ଗୋଟେ ପିଲାଟି ଆସିଛି ଆମ ଗାଁକୁ ଭୁବନେଶ୍ୱରରୁ ଖୋଜି ଖୋଜି। ଆମରି ଗାଁରେ ଗୋଟେ ଭଲ ସାହାନାଇ ବାଦକ ଥିଲା, ସେ ତା ପାଖକୁ ଆସିଛି। ସିଏ ଆସିକି ମୋତେ ପଚାରୁଛି ଯେ ସରଜୁ ଘରଟା ଦେଖିଛ କି? ସେଠୁ ମୁଁ କହିଲି, ହଁ, ସରଜୁ ଘର ମୁଁ ତ ଜାଣିଛି, ମୋରି ଗାଁରେ ତା ଘର, ମୁଁ ଜାଣିନାହିଁ ନା। ମୁଁ ସେଠୁ ପଚାରୁଛି ତାକୁ, ତମ ନାଁ କ'ଣ? ସେ ସେଠୁ କହୁଛି, ମୋ ନାଁ ବିଶୁ। ବିଶୁ? ବିଶୁ ମହାରଣା? ଇରେ, ବିଶୁ ମହାରଣା ତାହେଲେ ଏପର୍ଯ୍ୟନ୍ତ ବଞ୍ଚିଛି? ମୁଁ କହୁଛି ସେ କେବେଠୁ ଯାଇସାରିଲାଣି ବୋଲି।
ତ ଭାଇ, ଯାତ୍ରାରେ ଆପଣ ତ ଜଣେ ହାସ୍ୟ ଅଭିନେତା। କିନ୍ତୁ ତାପରେ ବି ଆପଣଙ୍କର ଗୋଟେ ପରିଚୟ ଅଛି, ଯାତ୍ରାର ଯିଏ ପ୍ରମୁଖ ନାୟିକା, ଯାହା ଚର୍ଚ୍ଚିତା ନାୟିକା ଜଣେ, ଟୁନିଆ ମଲ୍ଲିକ, ଆପଣ ହେଉଛନ୍ତି ତାଙ୍କ ସ୍ୱାମୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣଙ୍କୁ କେତେ ଗର୍ବ ଲାଗେ?
ବହୁତ ଖୁସି ଲାଗେ। ସେ ଜଣେ ଭଲ ଆର୍ଟିଷ୍ଟ। ଆଉ ମୋର ବି ଯେଉଁଠି ପ୍ରୋବ୍ଲେମ୍ ହୁଏ, ଯେଉଁଠି ଡାଇଲଗ୍ ଫାଇଲଗ୍ ଟିକେ ମିସ୍ ହୁଏ କି କ'ଣ ଆକ୍ଟିଂ ମିସ୍ ହୁଏ, ସେ ବି ମୋତେ କହିଦିଏ, ଏଇଟା ଏମିତି କରିବ, ଏଇଟା ସେମିତି କରିବ। ଆଉ ବହୁତ ଭଲ ଲାଗେ ଆଉ।
ତ ସେ ତ ହେଉଛନ୍ତି ଜଣେ ହିରୋଇନ୍।
ଆଜ୍ଞା।
ଆପଣ ହେଉଛନ୍ତି ଜଣେ ହାସ୍ୟ ଅଭିନେତା। କେବେ ଆପଣଙ୍କର ଇଚ୍ଛା ହେଇନି ଯେ ମୁଁ କେବେ ବି ମୋ ସ୍ତ୍ରୀ ବିପକ୍ଷରେ ଥରେ ନାୟକ ଭୂମିକାରେ ଅଭିନୟ କରିଥାନ୍ତି? କେବେ ଇଚ୍ଛା ହେଇଛି କି ଆପଣଙ୍କର?
ନାଇଁ, ସେମିତି କିଛି ମୋର ଇଚ୍ଛା ନାହିଁ। ତଥାପି ବାଣେଶ୍ୱରରେ ଥିଲାବେଳେ ସେ ମୁଁ ଗୋଟେ ସାନ ଭାଇ କ୍ୟାରେକ୍ଟର କରୁଥିଲି, ସେ ମୋ ସହିତ ବି ନାୟିକା ଭୂମିକା କରୁଥିଲା। ତାପରେ ପରେ ତ ମୋ ଲାଇନ୍ ମୁଁ ବଦଳେଇ ଦେଲି, ତା ଲାଇନ୍ ସେ ଚାଲିଲା।
ତ ଆପଣଙ୍କର ବିବାହ ଯାତ୍ରାରେ Love marriage?
ଆଜ୍ଞା। Love ଯଦିଓ ଥିଲା, କିନ୍ତୁ ସେଟା ଏତେ ପ୍ରକାଶ ହେଇନଥିଲା। ମାଲିକଙ୍କ ତରଫରୁ ପ୍ରସ୍ତାବ ପଡ଼ିକିରି ଯେମିତି ବାହାଘର ହେବା କଥା, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଆମର ବାହାଘର ହେଇଥିଲା।
ପ୍ରପୋଜ କି ଆପଣ ଆଗ କରିଥିଲେ ନା ଅପା ଆପଣ ପ୍ରପୋଜ କରିଥିଲେ?
ନା, ପ୍ରପୋଜ କିଏ କାହାକୁ କରିନୁ। ଏଇଟା ମାଲିକଙ୍କ ତରଫରୁ ତାଙ୍କର ନିର୍ଦ୍ଦେଶ ଯେ ଏଇ ଦୁଇ ଜଣଙ୍କର ଆମେ ବାହାଘର କରେଇବା, ତେଣୁ ବାହାଘର କରେଇଲେ ଆଉ।
ତ ଆପଣଙ୍କୁ ଶେଷରେ କହିବି ଯେ ଆପଣ ତ ଅନେକ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି।
ଆଜ୍ଞା।
କେଉଁ ନିର୍ଦ୍ଦେଶକ ଯାତ୍ରାରେ ଆପଣଙ୍କର ମନପସନ୍ଦ ନିର୍ଦ୍ଦେଶକ?
ମନପସନ୍ଦ ହେଲେ ମୋର ଆଶୁତୋଷ ମହାପାତ୍ର, ବିନୋଦ ରାଉତ, ସ୍ୱର୍ଗତ ମୀନକେତନ ଦାସ, ଏମାନେ ସବୁ ମାନେ ମୋତେ ବହୁତ ଭଲ ଲାଗନ୍ତି।
କେଉଁ ହାସ୍ୟ ଅଭିନେତା ଆପଣଙ୍କର ମନପସନ୍ଦ ହାସ୍ୟ ଅଭିନେତା?
ହାସ୍ୟ ଅଭିନେତା ହେଲେ ମନପସନ୍ଦର ରବି ଶତପଥୀ, ବ୍ରଜ ପାଣି।
ତ ଶେଷରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଅନେକ ଯୁବପିଢ଼ି ଯାତ୍ରା ପ୍ରତି ଆକର୍ଷିତ ହୋଇ ଯାତ୍ରାକୁ ଆସୁଛନ୍ତି।
ଆଜ୍ଞା।
ତ ଆପଣ ସେମାନଙ୍କ ବାବଦରେ କ'ଣ କହିବେ? ସେ ଯାତ୍ରାକୁ ଯେଉଁମାନେ ପେସା କରିବାକୁ ଆସୁଛନ୍ତି, ତ ସେମାନେ କ'ଣ କହିବେ, କ'ଣ ସଜେସନ୍ ଦେବେ?
ମୁଁ ଏଇଆ ସେମାନଙ୍କୁ ବାର୍ତ୍ତା ଦେଉଛି, ଯେଉଁମାନେ ନୂଆ ପିଢ଼ିର କଳାକାର ଭାଇମାନେ ଆସୁଛନ୍ତି, ସେମାନେ ଅନ୍ୟ କେଉଁଥିରେ ମୁଣ୍ଡ ନ ପୂରେଇ କେମିତି ଆମର ଆକ୍ଟିଂ ଲାଇନ୍ ଡେଭଲପ୍ ହେବ, କେମିତି କଳା ବିଷୟରେ ଆମେ କିଛି ଅଧିକ ଜାଣିବା, ଏଇ ଆମେ ସେମାନଙ୍କୁ ବାର୍ତ୍ତା ଦେବୁ।
ତ କଥା ଉଠେ କି ଦର୍ଶକ।
ସେମାନେ ମଧ୍ୟ କହନ୍ତି, ଯାତ୍ରାରେ ଯେଉଁ କମେଡ଼ି ଦୃଶ୍ୟ ଥାଏ, ସେଥିରେ କିଛି ଦ୍ୱିଅର୍ଥ ବୋଧ, ଡବଲ ମିନିଂ ୱାର୍ଡ଼ ପ୍ରୟୋଗ ହେଉଛି, ଯେଉଁଥିପାଇଁ କି ଫ୍ୟାମିଲିରେ ବସି ସେମାନେ ଯାତ୍ରା ଦେଖିପାରନ୍ତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ନାଟ୍ୟକାରମାନଙ୍କୁ ନା ମାଲିକମାନଙ୍କୁ ନା ନିଜେ ନିଜକୁ ଦାୟୀ କରିବେ?
ସେଟା ନାଟ୍ୟକାରମାନଙ୍କୁ ଦାୟୀ କରିବାଟା ଠିକ୍ ହେବନି। ତେଣୁ ଯିଏ କଳାକାର, ସେ ତାକୁ ଦ୍ୱର୍ଥକ ବୋଧଟାକୁ ହିଁ ସେ ଲାଇନ୍ କରିକିରି କହିବା ଦରକାର ଯେ କଳାକାର ଉପରେ ଡିପେଣ୍ଡ କରୁଛି ସେଇଟା।
ତ ନାଟକରେ କ'ଣ ଏଭଳି ୱାର୍ଡ଼ ରହିବା ନିହାତି ଆବଶ୍ୟକ?
ନାଇଁ, ସେମିତି କିଛି ଦରକାର ନାହିଁ। ସେମିତି ଅପ୍ରାସଙ୍ଗିକ ଡାଇଲଗ୍ ଯେଉଁ ଦ୍ୱର୍ଥକ ବୋଧ କହିଲେ ଯେ ଲୋକ ହସିବେ, ଯଦି ଆକ୍ଟିଂ ଠିକ୍ ଥିବ, ଯଦି ତୁମର ମୋସନ୍, କମେଡ଼ିର ମୋସନ୍, ଆକ୍ସନ୍ ଏଗୁଡ଼ା ଯଦି ଠିକ୍ ଥିବ, ତାହେଲେ ସେ କିଛି ଦରକାର ନାହିଁ।
ତ ହାସ୍ୟ ଅଭିନେତା ଭାବରେ ଯେତେବେଳେ ବି ଆପଣଙ୍କୁ ଏଭଳି ଡାଇଲଗ୍ ଦିଆଯାଉଛି କହିବା ପାଇଁ, ଆପଣ ତ ଚାହିଁଲେ ବିରୋଧ କରିପାରନ୍ତେ।
ଆଜ୍ଞା, ବିରୋଧ ଆମେ ସେଠି ନ କରି, ଯେହେତୁ ସେମାନେ ମାଲିକଙ୍କର ଆଜିକାଲି ଯେଉଁ ପ୍ରକାର ମାନେ ପ୍ରଭାବ, ତାପରେ ସାର୍ ମାନେ ଆସୁଛନ୍ତି, ସେମାନଙ୍କୁ ଆମକୁ କହିବାକୁ ସାହସ ହୁଏନି। ତେଣୁ ଆମେ ତାକୁ ଯେତିକି ସମ୍ଭବ ବାଗେଇକିରି କହିବା ପାଇଁ ଚେଷ୍ଟା କରୁ।
ଯାହା ହଉ ଭାଇ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।